ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କଣ୍ଟ୍ରାକ୍ଟ ଟିଚର୍ 2021 ସମ୍ବନ୍ଧରେ ଲାଟେଷ୍ଟ ଅପଡ଼େଟ୍ ବି ସମ୍ବନ୍ଧରେ ଜଣାଇବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନେ, TGT arts, CBZ ଏବଂ PCM ଆଶାୟୀ ବନ୍ଧୁମାନଙ୍କ ପାଇଁ ଗୋଟେ ଖୁସି ଖବର। ଆପଣମାନେ ଯେଉଁ ସ୍କୋର କାର୍ଡ଼କୁ ଅପେକ୍ଷା କରିଥିଲେ, ସେ ସ୍କୋର କାର୍ଡ଼ ଆସିବାରେ ବିଳମ୍ବ କ'ଣ ପାଇଁ ହେଉଛି, ତା ବାବଦରେ ମୁଁ ଆପଣମାନଙ୍କୁ ଜଣାଇଥିଲି। ଏହାର ମୁଖ୍ୟ କାରଣ ହେଉଛି ନର୍ମାଲାଇଜେସନକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ସେଇଥିପାଇଁ ଏପର୍ଯ୍ୟନ୍ତ କିଛି ଫାଇନାଲ୍ ରେଜଲ୍ଟ ଆସିପାରୁନାହିଁ। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, କିଛି ପିଲା କହୁଛନ୍ତି ହେଉ, କିଛି ପିଲା କହୁଛନ୍ତି ନ ହେଉ। ଏହାକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱକୁ ନେଇ ଆସନ୍ତାକାଲି ତଥା ନଭେମ୍ବର 12 ତାରିଖରେ DSC office ତରଫରୁ ତଥା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଏକ ମିଟିଂ ଆରେଞ୍ଜ କରାଯାଇଛି, ଯେଉଁ ମିଟିଂରେ 17ଟି ଆଜେଣ୍ଡା ରହିଛି, 17ଟି ଟପିକ୍ ଉପରେ ଡିସ୍କସନ୍ କରାଯିବ। ପ୍ରଥମ ଟପିକ୍ ଅଛି ଆମର କଣ୍ଟ୍ରାକ୍ଟ ଟିଚର୍ 2021କି ନେଇ। କଣ୍ଟ୍ରାକ୍ଟ ଟିଚର୍ 2021ରେ ଉପୁଜିଥିବା ସମସ୍ୟାର କିପରି ସମାଧାନ କରାଯାଇପାରିବ, ସେ ସମ୍ବନ୍ଧରେ କାଲି ଆମର School and Mass Education Minister ତାଙ୍କର ବକ୍ତବ୍ୟ ରଖିବେ ଏବଂ ଉପୁଜିଥିବା ସମସ୍ୟାର ସମାଧାନ କରିବା ପାଇଁ କାଲି ମିଟିଂଟି ହୁଏତ ସହାୟକ ହେବ ବୋଲି ମୋର ଆଶା। ବନ୍ଧୁମାନେ, ଏ ଯେଉଁ ସ୍କୋର କାର୍ଡ଼ ଆସିବାରେ ବିଳମ୍ବ ହେଉଛି TGT arts, CBZ ଏବଂ PCM, ଏହାର ନିର୍ଯାସ ହୁଏତ ଆସନ୍ତାକାଲି ମିଟିଂ ପରେ ଜଣାପଡ଼ିବ। ଆସନ୍ତାକାଲି ପୂର୍ବାହ୍ନ 3ଟା 30 ସମୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତାର ମିଟିଂ ରଖିଛି। ଏହି ମିଟିଂ ମାଧ୍ୟମରେ ସେମାନେ କଣ୍ଟ୍ରାକ୍ଟ ଟିଚର୍ 2021ର ଯେଉଁ ସୃଷ୍ଟି ହୋଇଥିବା ପ୍ରୋବ୍ଲେମ୍ ବିଷୟରେ ସମସ୍ତଙ୍କୁ ଅବଗତ କରାଇବେ ଏବଂ ଏହାର ଏକ ନିର୍ଣ୍ଣାୟକ ସଲ୍ୟୁସନ୍ ବାହାରିବ ବୋଲି ମୁଁ ଆଶା କରୁଛି। ବନ୍ଧୁମାନେ, ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ଯାହା ହେବ ସବୁ ଭଲ ହେବ ବୋଲି ମୁଁ ଆଶା କରୁଛି। ଆସନ୍ତାକାଲି ହୁଏତ ଆସନ୍ତାକାଲି ମିଟିଂ ହେବ, ମିଟିଂର ପରେ ପରେ ପ୍ରାୟତଃ ନଭେମ୍ବର 15 ସୁଦ୍ଧା ଆପଣମାନେ ଆପଣଙ୍କର ସ୍କୋର କାର୍ଡ଼ ପାଇଯିବେ ବୋଲି ମୁଁ ଆଶା କରୁଛି। ସବୁରି ମୂଳରେ ସେଇ ଗୋଟିଏ ପ୍ରୋବ୍ଲେମ୍, ନର୍ମାଲାଇଜେସନ୍ ହେବ କି ନାହିଁ। ଏଇ ଯେଉଁ ସମସ୍ୟାଟି ବର୍ତ୍ତମାନ ଆମମାନଙ୍କର ବା ଆପଣମାନଙ୍କର ସ୍କୋର କାର୍ଡ଼ ଆସିବାରେ ବିଳମ୍ବ କରୁଛି। ସେ ଯାହା ବି ହେଉ ବନ୍ଧୁମାନେ, ଆପଣମାନେ ପରୀକ୍ଷା ଦେଇଛନ୍ତି, ନିଶ୍ଚିତ ଫଳ ପାଇବେ। ଆପଣମାନେ ଖାଲି ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଆପଣମାନଙ୍କର ପରିଶ୍ରମର ଫଳ କେବେ ବୃଥା ଯିବନି। ପୁଣି ଥରେ କହିବି ବନ୍ଧୁମାନେ, ଯେଉଁ ବନ୍ଧୁମାନେ TGT Hindi, Sanskrit ଏବଂ PET, ସେମାନେ ମଧ୍ୟ ଚାହିଁ ବସିଛନ୍ତି ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ। ସେମାନଙ୍କୁ ମଧ୍ୟ ମୁଁ କହି ରଖିବାକୁ ଚାହିଁବି, ଆସନ୍ତାକାଲିର ମିଟିଂ ସମାପ୍ତ ପରେ ସେମାନେ ୟା ବାବଦରେ ଏକ ଡିଟେଲ୍ସ ବିବରଣୀ ପ୍ରଦାନ କରିବେ ଏବଂ ସମସ୍ତ ଅଫିସ୍ ବା ଏଜୁକେସନ୍ ରିଲେଟେଡ଼୍ ମେମ୍ବରମାନଙ୍କୁ ଅବଗତ କରାଇଦେବେ ଯେ ଗୋଟେ ଡେଡ଼ଲାଇନ୍ ଦେବେ ଯେ ଏତିକି ତାରିଖ ଭିତରେ ଏଇ କଣ୍ଟ୍ରାକ୍ଟ ଟିଚର୍ 2021ର ସମସ୍ତ କାର୍ଯ୍ୟ ସମ୍ପାଦନ କରିବାକୁ। ସେଇଥିପାଇଁ କାଲି ସେ ମିଟିଂ ରଖିଛନ୍ତି। ଦେଖାଯାଉ କାଲି ମିଟିଂ ଶେଷରେ କ'ଣ ରେଜଲ୍ଟ ଆସୁଛି। ଯେତେବେଳେ ୟା ବାବଦରେ କିଛି ଫାଇନାଲ୍ ରେଜଲ୍ଟ ଆସିବ, ମୁଁ ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍ରେ ଅପଡ଼େଟ୍ କରାଇଦେବି। ଆପଣମାନେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣମାନେ, ମୁଁ ବୁଝିପାରୁଛି, ଆପଣମାନେ ଯେଉଁ CBT ଦେଇ ଆସିସାରିଲା ପରେ ଆପଣମାନେ ବହୁତ ଉତ୍ସୁକତାର ସହିତ ଚାହିଁ ବସିଛନ୍ତି ଆପଣମାନଙ୍କର ସ୍କୋର କାର୍ଡ଼ ଦେଖିବାକୁ, କାହିଁକିନା ସ୍କୋର କାର୍ଡ଼ ଆପଣମାନେ ଏପର୍ଯ୍ୟନ୍ତ କନଫର୍ମ ହେଇପାରିନାହାନ୍ତି ଯେ ଆପଣମାନେ ଆକ୍ଚୁଆଲି କେତେ ମାର୍କ ରଖିଛନ୍ତି, କାହିଁକିନା DSC response କି ନ ଛାଡ଼ି ଖାଲି ଆନ୍ସର୍ କି ଛାଡ଼ିଛି, ଯାହାଫଳରେ ସେଇଥିପାଇଁ ଅଧିକାଂଶ ପିଲା ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ସ୍କୋର କାର୍ଡ଼କୁ। ସେମାନେ ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି କେତେ ମାର୍କ ଅଛି। ସେମାନଙ୍କ ମନରେ ଦ୍ୱନ୍ଦ୍ୱ, କାଳେ ମୁଁ ଯେଉଁଟା କାଉଣ୍ଟ କରୁଛି ସେଇଟା କମିଯାଇଥିବ କି, ଯେଉଁଟା ମୁଁ ଠିକ୍ ବୋଲି ଭାବୁଛି ସେଇଟା ଭୁଲ ହେଇଯାଇଥିବ କି, କାହିଁକିନା 150 ପ୍ରଶ୍ନର କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତେ ମନେ ରଖିବା ସମ୍ଭବ ନୁହେଁ। ସେଇଥିପାଇଁ ପିଲାମାନେ ଅଧିକ ଏକ୍ସାଇଟମେଣ୍ଟ ଅଛନ୍ତି ଜାଣିବା ପାଇଁ କେତେ ସ୍କୋର କରିଛନ୍ତି। ତାପରେ ସେମାନେ ସ୍କୋର କାର୍ଡ଼ ଦେଖି ସାରିଲା ପରେ ନିଜକୁ ଟିକେ ରିଲାକ୍ସ ଫିଲ୍ କରିବେ। ମୁଁ ଆପଣମାନଙ୍କୁ ବନ୍ଧୁମାନଙ୍କୁ ପୁଣି ଥରେ କହି ରଖିବା ଚାହେଁ, ଆପଣମାନେ କିଛି ୱରିଡ୍ ହେବାର ନାହିଁ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଆପଣମାନେ ନିଶ୍ଚିତ ଆପଣ ଯେଉଁ କାଉଣ୍ଟ କରୁଛନ୍ତି ତା ବେଶୀ ଡିଫର କରିବ ନାହିଁ। ହୁଏତ 5, 1, 2, 5 ଭିତରେ ଡିଫର କରିପାରେ, ଆଉ ହୁଏତ କିଛି କିଛି ପିଲାଙ୍କର ମଧ୍ୟ ଡିଫର କରିନପାରେ, କାହିଁକିନା ସେମାନେ ସେମାନଙ୍କର ଅପସନ୍ ଗୁଡ଼ିକୁ ମନେ ରଖିଥିବେ। ପୁଣି ଥରେ ବନ୍ଧୁମାନେ, ଆପଣମାନଙ୍କୁ କହିବି, ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆପଣମାନେ ଖାଲି ନିଜର ପେସେନ୍ସକୁ ନିଜ ଅକ୍ତିଆରରେ ରଖନ୍ତୁ। ଦେଖିବେ, ଆସନ୍ତାକାଲି ମିଟିଂ ପରେ ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ମୁଁ ଆଶା କରୁଛି। ସେଇଥିପାଇଁ କାଲି ମିଟିଂର ଫଳାଫଳକୁ ଅପେକ୍ଷା କରନ୍ତୁ। ଯେତେବେଳେ ସେ ମିଟିଂର କିଛି ଫଳାଫଳ ଆସିଯିବ, ମୁଁ ଯଥାଶୀଘ୍ର ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଜଣାଇଦେବି। ବନ୍ଧୁମାନେ, ପୁଣି ଥରେ କହିବି, ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଦୟାକରି ଆପଣମାନେ ମୋତେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।